ପୂର୍ତ୍ତି ଅବସରରେ କ'ଣ କହିବେ ସାର୍? କ'ଣ କହିବେ? କାଲି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବାବଦରେ କ'ଣ କହିବା ପାଇଁ ଚାହିଁବେ ସାର୍?
ନିଶ୍ଚୟ ନରେନ୍ଦ୍ର ମୋଦିଜୀ ଯେତେବେଳେ ଦେଶରେ ଡବଲ ଇଞ୍ଜିନ୍ର ସରକାର ହେଇଛି, ଡବଲ ଇଞ୍ଜିନ୍ର ସରକାର ହେଲା ପରେ ଅନେକ ବିକାଶମୂଳକ କାମ ଓଡ଼ିଶାକୁ ଆସୁଛି। ବାରମ୍ବାର ଆପଣ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଦୁଇଟି ସେମି କଣ୍ଡକ୍ଟର ସେହା ବି ଓଡ଼ିଶାକୁ ଆସିଛି। ଆଗାମୀ ଦିନରେ ବି ଓଡ଼ିଶାକୁ ଏମିତି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ବି ଓଡ଼ିଶାକୁ ଆସିବାର ଅଛି ଏବଂ ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ବହୁତ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି।
ଆସନ୍ତାକାଲି ପାହାଡ଼ପୁର ଯାଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଗଣଶିକ୍ଷା ମନ୍ତ୍ରୀଙ୍କର। ତେବେ ଯଦି ଆମେ କହିବା ବନ୍ଦିତା ଯେ ପୁରା ପରିବେଶ କଥା, ତେବେ
ଗାଁ ଆଉ ସେଠିକୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ବି ଯିବେ। ଏଭଳି ଇଏ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେ ଇଏ ଆମ ପାଇଁ ନିଶ୍ଚୟ ଗୌରବର ଦିନ ହେଇକିନା ରହିବ କି ଆଜି ଏଭଳି ଅଞ୍ଚଳରେ ଯେଉଁଠି ମହାମହିମ ରାଷ୍ଟ୍ରପତି ଦେଶର ରାଷ୍ଟ୍ରପତି ହେବା ପରେ ଇଏ ପ୍ରଥମ ହେବ ଯେଉଁଠିକି ତାଙ୍କର ଜନ୍ମ ମାଟିକୁ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଏବଂ ତାଙ୍କର ଜନ୍ମଦିନ ବି ପାଳନ କରିବେ। Thank you.
ଶୁଣୁଥିଲୁ।
ଧନ୍ୟବାଦ। ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଷ୍ଟ୍ରପତିଙ୍କର ଜନ୍ମ ଜୟନ୍ତୀ, ଜନ୍ମ ଦିବସ କେମିତି ପାଳନ କରାଯିବ, ରାଜ୍ୟ ସରକାରଙ୍କର ଆସନ୍ତାକାଲି ସରକାରୀ କାର୍ଯ୍ୟକ୍ରମ କେମିତି ରହିଛି ଏବଂ ରାଜ୍ୟ ସରକାର କ'ଣ ଚିନ୍ତା କରିଛନ୍ତି ଓଡ଼ିଶାର ବିକାଶ ପାଇଁ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସବୁକିଛି ବାବଦରେ ସେ କହିଲେ। ତେଣୁ ପୁରା ଯେମିତି ଆପଣ କହୁଥିଲେ ଗୋଟେ ପାୱାର କରିଡରରେ ପରିଣତ ହେଇଛି ରାଇରଙ୍ଗପୁର ସହର ଏବଂ କେବଳ ରାଇରଙ୍ଗପୁର ନୁହେଁ, ଯଦି ରାଇରଙ୍ଗପୁରଠୁ ନେଇକି ପାହାଡ଼।
ବିଲକୁଲ ନଭେଶ, ଇଏ ଗୋଟେ ସୁନ୍ଦର ଅବସର ଯେତେବେଳେ ପୁରା ରାଜ୍ୟବାସୀ ଏଇ ଉତ୍ସାହ ଏବଂ ପୁରା ଉତ୍ସାହରେ ପରିପୂର୍ଣ୍ଣ ହୋଇ ଗୌରବମୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ଯାହାକି ଓଡ଼ିଶା ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ 50,000 କୋଟିରୁ ଉର୍ଦ୍ଧ୍ୱ 40ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ଦେଖିବାକୁ।